ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆପଣଙ୍କ ରିକ୍ୱେଷ୍ଟରେ ମୁଁ ଆଜି ଏହି ଭିଡ଼ିଓ ବନାଉଛି, ଯେଉଁ ନଜରବନ୍ଦ ଶିକ୍ଷା ପାଇଁ ସମସ୍ତେ ପଚାରିଥିଲେ, ସାର୍ ଦେହ କିଳିବା ପାଇଁ ମନ୍ତ୍ର କୁହନ୍ତୁ। ସମସ୍ତେ କମେଣ୍ଟ ଲେଖୁଥିଲେ। ଦେଖନ୍ତୁ ଫ୍ରେଣ୍ଡ, ଆପଣମାନଙ୍କ କମେଣ୍ଟର ରିପ୍ଲାଏ ତ ଦେଇ ହେବ ନାହିଁ, କାରଣ ବହୁତ ଜଣ ଏମିତି କମେଣ୍ଟ ଲେଖିଲେ। ସେଥିପାଇଁ ମୁଁ ଡାଇରେକ୍ଟ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେହ କିଳିବା ମନ୍ତ୍ର କହିଦେଉଛି। ଆପଣ ଏହାକୁ ଯେକୌଣସି କାର୍ଯ୍ୟରେ ମଧ୍ୟ ଲଗାଇ ପାରିବେ ଏବଂ ଏହା ଆପଣ ପ୍ରୟୋଗ କରି ଯେକୌଣସି ସ୍ଥାନକୁ ଗଲେ ମଧ୍ୟ ଆପଣଙ୍କର କୌଣସି ଫରକ ପଡ଼ିବ ନାହିଁ। ଆପଣ ମଶାଣିକୁ ଯାଆନ୍ତୁ କିମ୍ବା ଯେକୌଣସି ଜାଗାକୁ ଯାଆନ୍ତୁ, ଆପଣ ଯଦି ଏହି ଦେହ କିଳ ମନ୍ତ୍ରକୁ ପ୍ରୟୋଗ କରିକି ଆପଣ ଯୁଆଡ଼େ ମଧ୍ୟ ଯିବେ, କୌଣସି ଦୈବୀ ଦୁର୍ଘଟଣା ଆଉ ହେବ ନାହିଁ। ଏବଂ ଏହି କାର୍ଯ୍ୟ ପାଇଁ, କୌଣସି ତାନ୍ତ୍ରିକ କାର୍ଯ୍ୟ ପାଇଁ କିମ୍ବା ସାଧନା କାର୍ଯ୍ୟ ପାଇଁ ପ୍ରଥମେ ଦେହ କିଳା କରାଯାଏ, ତାପରେ ଯେକୌଣସି କାର୍ଯ୍ୟ କରାଯାଏ। ଯେଉଁଟାକି ଡେଞ୍ଜର ଥାଏ ଯେଉଁ ବିଧିଟା, ସେଥିପାଇଁ ଦେହ କିଳା କରାଯାଏ, ଆଉ ବାକି ପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ତ ମୁଁ ଆପଣଙ୍କୁ ମନ୍ତ୍ର କହୁଛି ଏବଂ ଡିସ୍କ୍ରିପ୍ସନରେ ମଧ୍ୟ ମନ୍ତ୍ର ଦେଇଦେଇଛି, ଆପଣ ଦେଖିନେବେ। ପ୍ରଥମ ମନ୍ତ୍ର ଦେଖନ୍ତୁ, ଥରେ ମନ୍ତ୍ର ପଢ଼ିବେ ଏବଂ 3 ଥର ଛାତିରେ ଫୁଙ୍କ ମାରିବେ। ଏମିତି 7 ଥର ମନ୍ତ୍ର ପଢ଼ିକି 21 ଥର ଫୁଙ୍କ ମାରିବେ। ପ୍ରଥମ ମନ୍ତ୍ର, ଫୁତ୍କାର ସୋଙ୍ଗ ବିଳା, ଶରୀରର ବ୍ୟାଧି ଶରୀରେ ମିଳା, ସାର ଅଙ୍ଗ ସାର, ଏହି ନାମ ସ୍ମରଣେ ବିଘ୍ନ ନାହିଁ କାହାର। ଦେଖନ୍ତୁ ଫ୍ରେଣ୍ଡ, ଏହି ମନ୍ତ୍ର ଥରେ ପଢ଼ିବେ, 3 ଥର ଛାତିରେ ଫୁଙ୍କ ମାରିବେ। ମନ୍ତ୍ର ଶୁଣିଲେ। ଆଉ ଦ୍ୱିତୀୟ ମନ୍ତ୍ର, ଓମ୍ ଶ୍ରୀରାମ ଦେଲେ କୁଣ୍ଡଲି, ଲକ୍ଷ୍ମଣ ତାହା ଜାଣି, ହନୁମନ୍ତ ରେଖା ତାହା ଷଡ଼ଚକ୍ରେ ପୁଣି, ଶ୍ରୀରାମଙ୍କ କୁଣ୍ଡଲିକି ଲକ୍ଷ୍ମଣ ବୀର ଜାଣେ, କୁଜ୍ଞାନ ଭୂତ ପ୍ରେତ ଡାହାଣୀ ନ ଆସେ ସେହି ସ୍ଥାନେ, ପାଦ ଦେଇଣ ସାତ ସତୀର ମଥାରେ ଯାଏ ଯେଣେ ମନ ଆନନ୍ଦରେ। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏହି ମନ୍ତ୍ରକୁ ଲେଖିକି ଡାଇରେକ୍ଟ ଡିସ୍କ୍ରିପ୍ସନରେ ଛାଡ଼ି ଦେଉଛି, ଆପଣ ଦେଖିନେବେ। ଏବଂ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଫ୍ରେଣ୍ଡ, ଦେଖନ୍ତୁ ମୋ ମୁହଁ କାହିଁକି ଦେଖୁନାହିଁ, ଆପଣମାନେ ସମସ୍ତଙ୍କୁ ମୁଁ ପ୍ରଥମେ ଭିଡ଼ିଓରେ ମଧ୍ୟ କହିଛି। ଦେଖନ୍ତୁ ଫ୍ରେଣ୍ଡ, ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ଏହି ବଶୀକରଣ ତନ୍ତ୍ର ମନ୍ତ୍ରକୁ ଦୁରୁପଯୋଗ ମଧ୍ୟ କରନ୍ତି। ଦେଖନ୍ତୁ, ସମସ୍ତଙ୍କ ପାଇଁ ସମାନ ହେବ ନାହିଁ, କାରଣ ଦେଖନ୍ତୁ ଆପଣଙ୍କ ଜାଗାରେ ଆପଣ ଠିକ୍, ଅନ୍ୟ ଜଣଙ୍କ ଜାଗାରେ ଅନ୍ୟ ଜଣେ ଠିକ୍। ଦେଖିନିଅନ୍ତୁ, ଜଣେ ବ୍ୟାଚଲର ଯେକୌଣସି ଲୋକକୁ ଏହି ମନ୍ତ୍ର ପ୍ରୟୋଗ କରିକି ବଶୀକରଣ କରିଦେବ, କିନ୍ତୁ ତାଙ୍କ ମା ବାପା ତ ସେସବୁ ସହିବେ ନାହିଁ ନା, ସେମାନେ ନିଶ୍ଚୟ କିଛି ନା କିଛି କରିବା ପାଇଁ ଚେଷ୍ଟା କରିବେ ଯଦି ଏକଥା ଜାଣିଲେ। କାରଣ ମୋତେ ଚିହ୍ନିଥିବେ, ସେଥିପାଇଁ ପ୍ରଥମେ ମୋତେ ହିଁ ଧରିବେ, କାରଣ ସେମାନେ କହିବେ କ'ଣ ତମ ପାଇଁ ଏସବୁ ହେଲା। ସେଥିପାଇଁ ଫ୍ରେଣ୍ଡ, ମୁଁ ନିଜ ପରିଚୟକୁ ଗୋପନରେ ରଖୁଛି। ଆଉ ଗୋଟେ କଥା, ମୁଁ ମୋବାଇଲ ନମ୍ବର କାହିଁକି ଦେଉନାହିଁ ସେ କଥା ମଧ୍ୟ ଆପଣଙ୍କୁ କହୁଛି। ଏମିତି ଲୋକ ଅଛନ୍ତି ଯେଉଁମାନେ କି ଏହି ବଶୀକରଣ ପାଇଁ ଯାହା ଘରେ ଝିଅ ଥିବେ, ସେମାନେ ଅଯଥାରେ ମୋତେ ଗାଳିଗୁଲଜ କରନ୍ତି। ମୁଁ ପ୍ରଥମରେ ମଧ୍ୟ ଏମିତି ପ୍ରୋବ୍ଲେମ୍ ଫେସ୍ କରିଛି, ସେଥିପାଇଁ ଏକା ମୁଁ ମୋର ଚେହେରା ଦେଖୁନାହିଁ କି ମୋବାଇଲ ନମ୍ବର ବି ପ୍ରୋଭାଇଡ଼ କରୁନାହିଁ। ସେଥିପାଇଁ ଯାହା ପ୍ରୋବ୍ଲେମ୍ ହେବ କିମ୍ବା ଯାହା ମଧ୍ୟ ଆପଣଙ୍କୁ ସଜେସନ୍ ଦରକାର ଅଛି, ଡାଇରେକ୍ଟ କମେଣ୍ଟରେ ଲେଖନ୍ତୁ। ସେଥିପାଇଁ ଆଉ ଗୋଟିଏ ରିକ୍ୱେଷ୍ଟ ଫ୍ରେଣ୍ଡ, ଆପଣ ବାରମ୍ବାର ମୋବାଇଲ ନମ୍ବର ମାଗନ୍ତୁ ନାହିଁ। ଆପଣ ମୋ ଦୁଃଖ ଟିକେ ବୁଝନ୍ତୁ, କାରଣ ଆପଣ ତ ସାଇଟ୍ ହେଇଯିବେ, ଯେତେବେଳେ ମୋତେ ଲୋକ ଚିହ୍ନିବେ ତାହେଲେ ମୋତେ ହିଁ ପ୍ରଥମେ ମାଡ଼ ପଡ଼ିବ। ଆଶା କରୁଛି ଆପଣ ମୋ କଥା ବୁଝିବେ। ରହିଲି, ନମସ୍କାର।